ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ସିଝା ପିଠା। ଦେଖନ୍ତୁ କେତେ ଭଲ ଭାବରେ ସିଝିଛି। ଆପଣମାନେ ମଧ୍ୟ ଏମିତି କମ୍ ସମୟରେ ସିଝା ପିଠା ତିଆରି କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟି, ଭଲ ଭାବରେ ସିଝି ଯାଇଛି। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସିଝା ପିଠା କେମିତି ହେଇଛି। ଚାଲନ୍ତୁ ସିଝା ପିଠା ତିଆରି କରିନେବା। ସିଝା ପିଠା ତିଆରି କରିବା ପାଇଁ ଉଷୁନା ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣକୁ ଏଭଳି ଭାବରେ ଚୁନାରେ ମିଶାଇ ଦେବା। ଦେଖନ୍ତୁ, ଲୁଣକୁ ଆମେ ଚୁନାରେ ଏଭଳି ଭାବରେ ମିଶାଇ ନେଇଛୁ। ଦେଖନ୍ତୁ, ଏଭଳି ଗୋଟିଏ ଢାକୁଣି ନେବେ। ଦେଖନ୍ତୁ, ଢାଙ୍କୁଣୀରେ ଏଭଳି ଚୁନାକୁ ଲଗେଇ ନେବେ। ଯେଉଁ ଜାଗାରେ ପାଣି ଫୁଟୁଥିବ ସେଇ ଜାଗାରେ ସିଝେଇ ନେବା ଏବେ। ଦେଖନ୍ତୁ, ଆପଣମାନେ ପାଣି ଫୁଟୁଥିବା ଜାଗାରେ ବି ସିଝେଇ ପାରିବେ। ଭାତ ଫୁଟୁଛି ଜାଗାରେ ଆମେ ସିଝେଇବା। ସିଝିବା ପାଇଁ 15 ମିନିଟ୍ ଖଣ୍ଡେ ଏଇଭଳି ରଖିଦେବେ। ଦେଖନ୍ତୁ, ଢାକୁଣି ଉଠେଇକି ଦେଖିନେବା ପିଠାଟା ହେଇଯାଇଛି ଏବେ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି ପିଠାଟି।